ଏ ବଉଳ।
ହଲେ।
ସଖୀ ଶାମୁକା, ଆଲେ ଛରଣା ସଖୀ ନିଆଳିଲ। ଦେଖିଲ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ଝଲସି ଯାଉଛନ୍ତି।
ହଲେ।
ତା ସହିତ ମନ୍ଦ ମୃଦୁ ମଳୟ ପବନ ଏ ଦେହରେ ବାଜିଲା ବେଳକୁ ଦେହଟା କାହିଁକି ଶୀତେଇ ଯାଉଛି ଲୋ।
ସତେ କି ଲୋ?
ଆଲୋ ଏଇ, ମୁଁ ହେଉଛି ଏଇ ମଧୁଗଡ଼ ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଅଳ ଝିଅ।
ହଲୋ।
ଆଲୋ ଏଇ, ମୁଁ କାଳେ ଦେଖିବାକୁ ଫୁଲ ପରି ସୁନ୍ଦରୀ ଲୋ ବଉଳ।
ହ୍ୟାଲୋ।
ହଲୋ।
ତମେ ସତ କହୁଛ?
ହଲୋ।
ଆଲୋ ଏଇ, ଆଜି ମୁଁ ତମକୁ ମନର କଥାଟେ କହିବି ବୋଲି ଭାବୁଛି ଲୋ।
ସତେ କି ଲୋ?
ତମେ ମନ ଦେଇ ଶୁଣିବ ନା?
ହଲୋ।
ତାହେଲେ ଶୁଣଲ।
ଠିକ ଅଛି ଲୋ।
ବଡ଼।
ହ୍ୟାଲୋ ଅପା।
ସଖୀ ମେଳରେ ଆଲେ ଆସେ ସଧୀରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ।
ବାଜେ ଧୀରେ ଧୀରେ, ବାଜେ ଧୀରେ ଧୀରେ। ଆଲେ ଗୋରା ଗୋରା ଗାଲରେ ପ୍ରେମ ଫୁଲ ଫୁଟେରେ, ଜହ୍ନ ଦେଇছিল ସଖୀ ନାମ ଅଙ୍ଗରେ।
ବୋଲା।
ଗୋରା ଗୋରା ଗାଲରେ ପ୍ରେମ ଫୁଲ ଫୁଟେରେ, ଜହ୍ନ ଦେଇছিল ସଖୀ ନାମ ଅଙ୍ଗରେ। ଆହା କି ମନୋହରେ, ଆହା କି ମନୋହରେ, ରୂପ ଦେଖି ଯାଏ ଲାଖି ସୁମନ୍ତ ଲେଖେ, ସୁମନ୍ତ ଲେଖେ। ଶୁଣିଲ ନା?
ହ୍ୟାଲୋ।
ଆଲେ ଭଉଣୀ ମାନେ, ମୁଁ ସିନା ମୋ ମନ କଥା ତମମାନଙ୍କୁ ଖୋଲିକି କହିଦେଲି। ଆଲେ ଏ ତମେ ଯଦି ତମ ମନ କଥା ମତେ ନ କହିବ, ତାହେଲେ କେମିତି ଜାଣିଥିଲେ ବଉଳ?
ଏ ମା, ନିଶ୍ଚୟ କହିବୁ ଲୋ।
ହଁ, କହିବ ନା?
ଏ ଫୁଲି, ମନ ଧ୍ୟାନ ଦେଇ ଶୁଣିବ ନା?
ହଁ। ଏଇ କାହିଁକି ଶୁଣିବିନି ଲୋ?
ଏ ଭଉଣୀ ମାନେ, କହିଦବା କି ଲୋ? ଏ ଯେ ମା, ସତରେ ଶୁଣିବ ନା?
ହଁ, ହଁ ଲୋ।
ଏ ପଟା ତ ପଟା, ଗୁଡୁ ପଟା, ଆହୁରି ପଟାଟେ। ପଟା ତ ପଟା, ଗୁଡୁ ପଟା, ଆହୁରି ପଟାଟେ। ଏକଟା ଦୁଇଟା ଦେଖିବୁ ଯେ ମା, କହିବୁ କଥାଟେ।
ହିମା, ତମେ କଣ କହୁଛ?
ଏ ମା, ସତରେ କିଛି ବୁଝିପାରୁନ?
ନା ଲୋ।
ଏ ତାହେଲେ ଆଗକୁ କହିବା କିଲେ?
ହଁ ଲୋ।
ମନ ଧ୍ୟାନ ଦେଇ ଶୁଣିବ ନା?
ହଁ।
ରୂପରାଇ ଯାର ରାଜକୁମାରୀ, ଆମର ତୁମେ କେତେ ସୁନ୍ଦରୀ।
ସତରେ?
ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର, ନାଇଁ ହୁଅ ହରବର।
ହୁଁ। ନା ଲୋ।
ରୂପରାଇ ଜର ରାଜକୁମାରୀ, ଆମର ତୁମେ କେତେ ସୁନ୍ଦରୀ। ରୂପରାଇ ଜର ରାଜକୁମାରୀ, ଆମର ତୁମେ କେତେ ସୁନ୍ଦରୀ। ପ୍ରେମରେ ଯିବ ପଣି ଆସିବେ ବର ହୋଇ, ପ୍ରେମରେ ଯିବ ପଣି ଆସିବେ ବର ହୋଇ, ସତେ ଆସିବେ ବର, ନାଇଁ ହୁଅ ହରବର। ସତେ ଆସିବେ ବର, ନାଇଁ ହୁଅ ହରବର।
ଶୁଣିବ?
ହଁ ଲୋ।
ତାହେଲେ ଗୋଟେ ପାଦ ଆଗକୁ ଯିବାକୁ ପଡିବ ଲୋ।
ହୁଁ।
ଯିବା।
ହଁ।
ସରଗରାଇଜର ତୁଇ ଲାଲ ପରି ହୋଇ ଗୋ ମୋର ସୁନ୍ଦରୀ ସଜନୀ, ଜାନି ଜାନି କରି ଦେଖୁଛ ସପନ, ଦେଖୁଛ ପ୍ରେମର କାହାଣୀ। ସରଗରାଇଜର ତୁଇ ଲାଲ ପରି ହୋଇ ଗୋ ମୋର ସୁନ୍ଦରୀ ସଜନୀ, ଜାନି ଜାନି କରି ଦେଖୁଛ ସପନ, ଦେଖୁଛ ପ୍ରେମର କାହାଣୀ। ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର ନାଇଁ ହୁଅ ହରବର, ସତେ ଆସିବେ ବର ନାଇଁ ହୁଅ ହରବର।
ହେ ମା, ଥାଉଲୋ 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 ଥାଉ, ତାମାନେ ଆଉ ମତେ ଉପବାସ କରନା ଲୋ।
ଏ ସତରେ ରାଗି ଯାଇନ ନା?
ହଁ।
ଏ ଯେ ମା, ଆମ ଚାରି ଜଣଙ୍କ ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ ଜମା ବି ରାଗି ଯିବନି ମା।
ନା ଲୋ, ସେମିତି କିଛି ନାହିଁ। ହେଲେ ତମେ ତ ଜାଣିଛ, ଏ ବୟସର ପାହାଚ ଅତିକ୍ରମ କଲା ପରେ କୁଆଁରୀ ମନ ଯେ କାହିଁକି କେଜାଣି କେମିତି କେମିତି ହେଇଯାଏ ଲୋ।
ସତେ କିଲା?
ଆଲେ ଭଉଣୀମାନେ, ଦେଖ, ଫୁଲଟିଏ ଫୁଟିଥାଏ, ଫୁଲକୁ ଯଦି ଭ୍ରମର ସ୍ପର୍ଶ ନ କରେ ତାହେଲେ ଫୁଲଟିର ଅବସ୍ଥା ଯେ କ'ଣ ହବ ଜମା ବି କହିହୁଏ ନା।
ବୋଲା। ହଁ ଲୋ।
ଏ ଗତ ରାତିରେ ମୁଁ ସ୍ୱପ୍ନଟିଏ ଦେଖିଲି ମ।
ସତେ କିଲା?
ଆଉ କୋଉ ସ୍ୱପ୍ନ ଜାଣିଛ?
କି ସ୍ୱପ୍ନ ମା?
ସେ ମୋ ମନର ମଣିଷକୁ।
ସତରେ?
ହେଲେ ମୁଁ କହିପାରୁନି ସେ କେମିତି ଅଛନ୍ତି, କୋଉଠି ଅଛନ୍ତି, କେବେ ମୋତେ ଆସି ମୋ ମଥାରେ ଓଢ଼ଣୀ ଦେଇ ପାଲିଙ୍କିରେ ବସାଇ ମୋତେ ଘରକୁ ନେଇଯିବେ।
ଏ ବୋଲା।
ହଁ।
ତମେ କଣ ସେ ସ୍ୱପ୍ନ ବିଷୟରେ କହିବନି?
କହିବି?
ହଁ।
ତାହେଲେ ମନ ଦେଇକି ଶୁଣ ହେଲା।
ଠିକ ଅଛି ଲୋ।
ହଁ ହଁ। ଶୁଣଲ ସଜନୀ ସଙ୍ଗାତ ମୋର, ସପନରେ ଦେଖି ହେଲି ଆକୁଳ, ଏ ବାଉଳ ମୋର। ଆରେ ଫୁଲ ଫୁଟିଲେ କି ଲାଭ ଲୋ ସଜନୀ ମୋର ସଙ୍ଗାତ, ଯଦି ନା ଚୁମେ ଭ୍ରମର।
ସତେ କିଲା?
ଶୁଣଲ ସଜନୀ ସଙ୍ଗାତ ମୋର, ସପନରେ ଦେଖି ହେଲି ଆକୁଳ। ଶୁଣଲ ସଜନୀ ସଙ୍ଗାତ ମୋର, ସପନରେ ଦେଖି ହେଲି ଆକୁଳ। ଶୁଣଲ ସଜନୀ ସଙ୍ଗାତ ମୋର, ସପନରେ ଦେଖି ହେଲି ଆକୁଳ, ହେ ବାଉଲ ମୋର। ଫୁଲ ଫୁଟିଲେ କି ଲାଭ ଲୋ ସଜନୀ, ଯଦି ନା ଚୁମେ ଭ୍ରମର। ଫୁଲ ଫୁଟିଲେ କି ଲାଭ ଲୋ ସଜନୀ, ଯଦି ନା ଚୁମେ ଭ୍ରମର।
ହେ ମା, ତାପରେ କଣ ଜାଣିଛ?
ତାପରେ କଣ କିଲୋ?
ତାପରେ 16-17 ବୟସ ହେଲାଣି, ସାରୁଅଛି କାମ ସାରା।
ହଁ।
ଆସିବ ସେଦିନ ମୋ ପାଇଁ ସତେଲ ସ୍ୱାଧୀନ କଳା ଭ୍ରମର। 16-17 ବୟସ ହେଲାଣି, ସାରୁଅଛି କାମ ସାରା। ଆସିବ ସେଦିନ ମୋ ପାଇଁ ସତେଲ ସ୍ୱାଧୀନ କଳା ଭ୍ରମର। ଦେଖଲ ସଜନୀ ସଙ୍ଗାତ ମୋର, ସପନରେ ଦେଖି ହେଲି ଆକୁଳ। ଶୁଣଲ ସଜନୀ ସଙ୍ଗାତ ମୋର, ସପନରେ ଦେଖି ହେଲି ଆକୁଳ। ଏ ବାଉଲ ମୋର, ଫୁଲ ଫୁଟିଲେ କି ଲାଭ ଲୋ ସଜନୀ, ଯଦି ନ ତୁମେ ଭ୍ରମର। ଫୁଲ ଫୁଟିଲେ କି ଲାଭ ଲୋ ସଜନୀ, ଯଦି ନ ତୁମେ ଭ୍ରମର। ମା, ଆଲେ ଶୁଣିଲ, ଏମାନେ ଖୋଜେ ମନର ମଣିଷଟିଏ ହେଲେ ଖୋଜିଲା ବେଳକୁ କାହିଁ କୁଆଡ଼େ ତାର ଦେଖା ନାହିଁ କି ସାକ୍ଷାତ ବି ନାହିଁ ଲୋ।
ହ୍ୟାଲୋ। ହ୍ୟାଲୋ।
ଆଲେ ସମୟ ତ ଅନେକ ହେଲାଣି, ସେପଟେ ମୋ ପିତା ଚାହିଁଥିବେ ମୋ ପଥ।
ହ୍ୟାଲୋ।
ତେଣୁ ଭଳ ଆମେ ଏଠୁ ଶୀଘ୍ର ଘରକୁ ଫେରିଯିବା।
ତାହେଲେ ଯିବା ଲୋ।
ହ୍ୟାଲୋ, ତାହେଲେ ଚାଲ।
ଯିବା ଲୋ।